ଯୁଦ୍ଧର 5 ମାସ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଗର୍ଲଫ୍ରେଣ୍ଡଙ୍କ ସମେତ ବହୁ ଅର୍ବୁଦପତିଙ୍କ ବିରୋଧରେ ଆମେରିକା ଜାରି କଲା କଟକଣା। ପୁଟିନଙ୍କ ନିକଟ ସମ୍ପର୍କୀୟ କେତେକ ବ୍ୟକ୍ତିଙ୍କ ବିରୋଧରେ କଟକଣା ଲଗାଯାଇଥିବା ବେଳେ 24ରୁ ଅଧିକ ବ୍ୟବସାୟ ପ୍ରତିଷ୍ଠାନ, ଉଚ୍ଚ ପ୍ରଯୁକ୍ତି ପ୍ରତିଷ୍ଠାନ ଓ ଇଲେକ୍ଟ୍ରୋନିକ୍ କମ୍ପାନୀ ବିରୋଧରେ ଏହି କଟକଣା ଜାରି ହୋଇଛି। ପୁଟିନଙ୍କ ସହଯୋଗ ତଥା ଅର୍ବୁଦପତି ଆନ୍ଦ୍ରେଇଭିଚ ଗ୍ୟୁରେଭଙ୍କ ବିରୋଧରେ କଟକଣା ଜାରି ହୋଇଛି। ଲଣ୍ଡନର ଦ୍ୱିତୀୟ ବୃହତ ଏଷ୍ଟେଟ୍ ଅର୍ଥାତ୍ ୱିଟାନହର୍ଷ୍ଟ ଏଷ୍ଟେଟ୍ର ମାଲିକ ଅଛନ୍ତି ଗ୍ୟୁରେଭ୍। ବିଶ୍ୱ ସାର ବଜାରର ପ୍ରମୁଖ ସପ୍ଲାୟର ଭାବେ ଗ୍ୟୁରେଭ୍ ଜଣାଶୁଣା। ପୂର୍ବତନ ଅଲିମ୍ପିକ୍ ଜିମ୍ନାଷ୍ଟ ତଥା ପୁଟିନଙ୍କ ଗର୍ଲଫ୍ରେଣ୍ଡ ଆଲିନା କାବେଭାଙ୍କ ବିରୋଧରେ ବି କଟକଣା ଜାରି ହୋଇଛି। ସେହିପରି ରୁଷ ସରକାରଙ୍କ ଅନ୍ୟ ଜଣେ କର୍ମକର୍ତ୍ତା କିରିଲ ଦିମିତ୍ରିଭଙ୍କ ପତ୍ନୀ ନାତାଲିଆ ପୋପୋଭାଙ୍କ ବିରୋଧରେ ବି କଟକଣା ଜାରି କରିଛି ଆମେରିକା। ସେହିପରି ରୁଷର ଅନ୍ୟତମ ସର୍ବବୃହତ୍ କରଦାତା ଭିକ୍ଟର ଫିଲିପୋଭିଚ ରାସ୍ନିକୋଭ ବି ଆମେରିକା କଟକଣାର ହୋଇଛନ୍ତି ଶିକାର।